ଜେଲ୍ ନିର୍ମାଣ କାର୍ଯ୍ୟକୁ ଗ୍ରାମବାସୀଙ୍କ ତୀବ୍ର ବିରୋଧ। ଦେହରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କଲେ ମହିଳା। ଗୋଡ଼ାଇ ଗୋଡ଼ାଇ ପଡ଼ିଆରୁ ବିଦା କଲେ ଜେସିବି ମେସିନ୍। ଛତିରିଆ ପଡ଼ିଆ ଆମର ଦରକାର, ଆମେ ଜୀବନ ଦେବାକୁ ପ୍ରସ୍ତୁତ ଅଛୁ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଏରବାଙ୍କ ପଞ୍ଚାୟତ ଛତ୍ରିଆ ପଡ଼ିଆରେ ଆରମ୍ଭ ହୋଇଛି ଜିଲ୍ଲା କାରାଗାର। ବନ୍ୟା ପ୍ରଭାବିତ ଏହି ଅଞ୍ଚଳରେ 17 ଏକର ସରକାରୀ ଜମିରେ ନିର୍ମାଣ ହେଉଛି ଜେଲ୍। ସମସ୍ତ ପ୍ରକାର ସୁବିଧା ରହିବ ବୋଲି ସୂଚନା ମିଳିଛି। ଏହାର ନିର୍ମାଣ ଦାୟିତ୍ୱ ଓଡ଼ିଶା ପୁଲିସ ହାଉସିଂ ବୋର୍ଡ ନେଇଥିବା ବେଳେ ଏଠାରେ ଗ୍ରାମବାସୀମାନେ ତାଙ୍କ ଚାଷ ଜମିକୁ ଯିବାକୁ ରାସ୍ତା ନାହିଁ। ଏହି ପଡ଼ିଆରେ ଗାଈ ଗୋରୁ ଚରିବା ସହିତ ଦୋଳ ମେଳଣ, ବିଦ୍ୟାଳୟର ଖେଳ ପଡ଼ିଆ ଏବଂ ମନ୍ଦିର, ସାଧୁସନ୍ଥଙ୍କ ଆଶ୍ରମ ଆଦି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ବିରୋଧ କାରଣରୁ ଦୀର୍ଘ ଦିନ ଧରି ଜେଲ୍ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ହେଲେ କିଛିଦିନ ତଳେ ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇ ସ୍ଥାନୀୟ ଲୋକଙ୍କୁ ଭୟଭୀତ କରାଯାଇ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ସବ୍ କଲେକ୍ଟର ଯାଜପୁର ଏବଂ ପୁଲିସ ପ୍ରଶାସନ ସହିତ ବରୀ ଆଲୋଚନା ପରେ ନିର୍ମାଣ କାର୍ଯ୍ୟ ବନ୍ଦ ରହିଥିଲା। ହେଲେ ରଜ ପର୍ବ ପରେ ପୁଣି ପୁଲିସ ପ୍ରଶାସନ ଉପସ୍ଥିତ ରହି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଜି ସ୍ଥାନୀୟ ଅଞ୍ଚଳ ଶହ ଶହ ମହିଳା ପୁରୁଷମାନେ ମାଡ଼ି ଆସିଥିଲେ। ଏତେ ସଂଖ୍ୟାରେ ଲୋକ ଦେଖି ପୁଲିସ ଫୋର୍ସ ଲୋକଙ୍କୁ ଅଟକାଇବାରେ ବିଫଳ ହୋଇଥିଲା। ଲୋକମାନେ ମା ମଙ୍ଗଳାଙ୍କ ନିକଟରେ ଶପଥ କରି ନିର୍ମାଣ କାର୍ଯ୍ୟକୁ ତୀବ୍ର ବିରୋଧ କରିଥିଲେ। ଗୋଡ଼ାଇ ଗୋଡ଼ାଇ ଜେସିବି ମେସିନ୍କୁ ପଡ଼ିଆରୁ ବିଦା କରିଥିଲେ। ଉଚ୍ଚସ୍ତରୀୟ ଅଧିକାରୀମାନେ ଘଟଣାସ୍ଥଳରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ପଡ଼ିଆରୁ ହଟିବେ ନାହିଁ ବୋଲି କହିଛନ୍ତି।
ଦେଖନ୍ତୁ, ଏଠି ଆମେ ଆମର ଏଇ ପଡ଼ିଆଟିରେ ଛୁଆ ଖେଳ ଖେଳନ୍ତି, କ୍ରିକେଟ ଖେଳନ୍ତି। ଆଉ ଅବଶ୍ୟ ଆମର ଏଇଠି ଦୌଡ଼ା ଦୌଡ଼ି କରି କିଛି ଲୋକ ଆର୍ମି, ଓଡ଼ିଶା ପୋଲିସ ସମସ୍ତେ ଚାକିରି କରିଛନ୍ତି। ଆମର ଆଉ ପଡ଼ିଆ ବୋଲି କୋଉଠି ନାହିଁ। ଆମର ଏଠି ଚାଷୀ ମୂଲିଆ ଏଠି ଧାନ ଅମଳ କରନ୍ତି, ବାଦାମୀ ଅମଳ କରନ୍ତି। କିନ୍ତୁ ଏଠି ଜୋର ଜବରଦସ୍ତ ଆସିକି ପ୍ରଶାସନ ଆସିକି ଏଠି ଗୋଟେ ଜେଲ୍ ତିଆରି କରୁଛି।
ଏ ପଡ଼ିଆରେ ଆମେ ଛୁଆ ପିଲା ଖେଳୁଛନ୍ତି, ସ୍କୁଲ ଛୁଆ ପର୍ଯ୍ୟନ୍ତ। ଆମର ମେଲଣ ହଉଛି, ଆମର ଠାକୁର ଅଛନ୍ତି। ଆମେ ଧାନ ଚାଉଳ ଗଣ୍ଡେଇ ଅମଳ କରୁଛୁ, ବାଦାମୀ ଗଣ୍ଡେଇ ହେଲେ ବି ଅମଳ କରୁଛୁ, ଛେଳି ମେଣ୍ଢାଟେ ରଖିକି ମାନେ ପୋଷି ହଉଛୁ। ଏ ପଡ଼ିଆକୁ ଆମେ ଯେତେ ସରକାରକୁ ଅନୁରୋଧ କଲୁ, ଏ ପଡ଼ିଆକୁ ରୋକି ପାରୁନାହାନ୍ତି। ଆମେ ଏଠି ଜୀବନ ଦେଇ ଦଉଛୁ ତମ ଆଗରେ।
ମହାପୁରୁଷ ପଡ଼ିଆ ଆମର ଯଜ୍ଞ ହୁଏ ଏଠି। ମା ବଣ ଦୁର୍ଗା ମା ଅଛନ୍ତି। ଆମର ମେଲଣ ପଡ଼ିଆ ବି ହୁଏ ଏଠି। ଆମର 50 ବର୍ଷର, 100 ବର୍ଷର ପଡ଼ିଆ। ଆମର ଗୋରୁ ଗାଈ ଛେଳି ମେଣ୍ଢା ସବୁ ଚରନ୍ତି। ଏଟା ହଉଛି ତଳିଆ ଅଞ୍ଚଳ, ପାଣି ଜଳ ଅଞ୍ଚଳ। ଆମର ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ ଆମେ ଏଠି ଚରଉ। କୌଣସି ଆମେ ଏଠି ଜେଲ ହେବାକୁ ଆମେ ଦବୁ ନାହିଁ। କିନ୍ତୁ ଆମର ପଡ଼ିଆ ସୁରକ୍ଷିତ ରହିବ। ଆମର ବେଳୁରୁ ପୂର୍ବାପୂରୁ ଚଳୁଛି, ଏବେ ବି ଚଳିକି ଆସିବ। ଗାଁ ବାଲା ଟୋଟାଲି ବ୍ରେକ୍ କରିଛନ୍ତି, ବନ୍ଦ କରିଛନ୍ତି, କେସ୍ କରିଛନ୍ତି। ଏଟା ହଉଛି ଗୋଚର ପଡ଼ିଆ, ଏଟା ହଉଛି ଗୋଚର ପଡ଼ିଆ। ଏଟା ଜବରଦସ୍ତ କରିକି ଟୋଟାଲି ମାନୁନାହାନ୍ତି, ହେକାୟତି କରିକି କରୁଛନ୍ତି।